ବାପା ମରିନାହାନ୍ତି, ତାଙ୍କୁ ମାରି ଦିଆଯାଇଛି। ହଁ, ବୀରେନ ଭାଇ ମୋ ବାପାଙ୍କୁ ମାରିଛନ୍ତି। ସିଏ ମୋ ବାପାଙ୍କର ହତ୍ୟାକାରୀ।
ଶୁଣ, ତୁ ତୋ କାମଟା ପୁରା ବହୁତ ଭଲସେ କରୁଛୁ। ତତେ ତୋ ପାଉଣା ମିଳିଯିବ। ଆଉ ହଁ, ଆଜି ଯେମିତି ତୁ ଏ ସହର ଛାଡ଼ିଦେବୁ। ଯା ହଉ, ମୁନ୍ସି ବୁଲବୁଲକୁ କିଛି କହିବା ଆଗରୁ ମୁନ୍ସିକୁ ମୁଁ ସିଧା ଉପରକୁ ପଠେଇଦେଲି। ଏବେ ବିଶ୍ୱାଳ ଇଣ୍ଡଷ୍ଟ୍ରି ଭିତରେ ଯାହା ବି କିଛି ହେଉଛି, ସେସବୁକୁ ଆଉ କେହି ବି ଜାଣିପାରିବେନି।
ମୁନ୍ସି ପରି ଏତେ ଭଲ ଲୋକ ଏମିତି ଅକାଳରେ ଚାଲିଗଲେ।
ହଁ ମମ୍, ସତ କଥା। ଘଟଣାଟା ଭାରି ହୃଦୟ ବିଦାରକ। ତା ଛଡ଼ା ମୁନ୍ସିଙ୍କ କଥା ଶୁଣିକି ମୋତେ ବହୁତ ଦୁଃଖ ଲାଗୁଛି।
ଆପଣ ଏଠି ଟିକେ ରୁହନ୍ତୁ, ସକାଳୁ ତ ଏଯାଏଁ କିଛି ବି ଖାଇନାହାନ୍ତି। ମୁଁ ଆପଣଙ୍କ ପାଇଁ କ'ଣ ଟିକେ ଜଳଖିଆ ନେଇ ଆସୁଛି।
ମୁଁ ତାଙ୍କ ବିନା କେମିତି ରହିବି? ହଠାତ୍ ଏସବୁ କେମିତି ହେଇଗଲା?
ବାପା ମରିନାହାନ୍ତି, ତାଙ୍କୁ ମାରି ଦିଆଯାଇଛି। ମୋ ବାପାଙ୍କୁ ମାରି ଦିଆଯାଇଛି। ଭାବି ଚିନ୍ତିକି ତାଙ୍କୁ ହତ୍ୟା କରାଯାଇଛି। ଆଉ ମୁଁ ଜାଣିଛି ଏଥିପାଇଁ ଦାୟୀ କିଏ।
କିଏ କିଏ ଏମିତି କରିଛି?
ବୀରେନ ଭାଇ।
ବୁଲବୁଲ, ତୁ ଇଏ କ'ଣ କହୁଛୁ? ଆରେ ତୁ କ'ଣ କହୁଛୁ ବୁଝିପାରୁଛୁ ତ?
ହଁ ମା, ମୁଁ ବୁଝିପାରୁଛି।
ଏ ବୁଲବୁଲ କ'ଣ ସବୁ ଜାଣିଛି? ମାନେ ମୁନ୍ସି କ'ଣ ତାକୁ ସବୁ କଥା କହିଦେଇଛି?
ଆଉ ମୁଁ ସବୁ ଜାଣିସାରିଛି।
ତମେ କ'ଣ ଜାଣିଛ ଆଉ କୋଉ ଆଧାରରେ ସବୁ କହୁଛ?
ହେ ବୁଲବୁଲ, ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଏତେ ବଡ଼ ଦୋଷ କ'ଣ ଆମ ବୀରେନ ଉପରେ ଲଦି ଦଉଛୁ?
ହଁ, ବୀରେନ ଭାଇ ମୋ ବାପାଙ୍କୁ ମାରିଛନ୍ତି। ସିଏ ମୋ ବାପାଙ୍କର ହତ୍ୟାକାରୀ।
ମୁଁ ଏମିତି ଚୁପ୍ ହେଇ ରହିପାରିବିନି, କାରଣ offence is the best defence. ଏଇ, ଚୁପ୍ କର। ଅଯଥାରେ ମୋ ଉପରେ କ'ଣ ପାଇଁ ଦୋଷ ଲଦୁଛୁ? ଆଁ, ମୁଁ ତୋ ବାପାକୁ ମାରିଛି, କ'ଣଟା ପ୍ରମାଣ ଅଛି ତୋ ପାଖରେ? ଆଁ?
ବାପା ମରିଯିବା ଆଗରୁ ବାରମ୍ବାର ତମ ନାଁ ନଉଥିଲେ। ବାପା କିଛି ଗୋଟେ କହିବାକୁ ଚାହୁଁଥିଲେ ତମ ବିଷୟରେ। ଆଉ ତା ଆଗରୁ ଟ୍ରକ୍ ଆସି ତାଙ୍କୁ ଧକ୍କା ଦେଇ ଚାଲିଗଲା।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।